ପ୍ରଥମ ପ୍ରଶ୍ନ, ଭାରତର ସମ୍ବିଧାନର କେଉଁ ସୂଚୀ ଅନ୍ତର୍ଗତ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ସରକାର ବିଧେୟକ ପ୍ରଣୀତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅଷ୍ଟମ ସୂଚୀ। ସେହିପରି ଦ୍ୱିତୀୟ ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ରୂପେ ଆମେ ପାଳନ କରିଥାଉ? ଏହାର ସଠିକ୍ ଉତ୍ତର ହେବ ମାର୍ଚ୍ଚ 11 ତାରିଖ, କାରଣ ସେଇଦିନ ହିଁ ଆମେ ଶାସ୍ତ୍ରୀୟ ଭାଷା ପ୍ରାପ୍ତ ହେଇଥିଲୁ। ତୃତୀୟ ପ୍ରଶ୍ନ, ମହାଭାରତର କେଉଁ ପର୍ବରେ କଳିଙ୍ଗ ରାଜ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଏହାର ସଠିକ୍ ଉତ୍ତର ହେବ ସଭା ପର୍ବ। ଗୌତମ ବୁଦ୍ଧ କେତେ ପ୍ରକାର ଲିପି ଶିକ୍ଷା କରିଥିଲେ? ଏହାର ସଠିକ୍ ଉତ୍ତର ହେବ 64 ପ୍ରକାରର ଲିପି। ଏହି 64 ପ୍ରକାର ଲିପି ମଧ୍ୟରେ ଉଗ୍ର ଲିପି ବା ଉଡ୍ର ଲିପି ମଧ୍ୟ ରହିଥିଲା। ପଞ୍ଚମ ପ୍ରଶ୍ନ, 84 ସିଦ୍ଧାଚାର୍ଯ୍ୟଙ୍କ ବୌଦ୍ଧଗାନ ଓ ଦୋହା ସମ୍ବନ୍ଧିତ ପାଠୋଦ୍ଧାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଏବଂ ମୁଁ କହି ରଖେ, ଏହା ସେ ନେପାଳ ରାଜଦରବାରରୁ ପ୍ରାପ୍ତ କରିଥିଲେ। 6 ନମ୍ବର ପ୍ରଶ୍ନ, ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେବ ଇନ୍ଦ୍ରଭୂତି। ସପ୍ତମ ପ୍ରଶ୍ନ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଛି? ଉତ୍ତର ହେବ 2014 ମସିହା ମାର୍ଚ୍ଚ 11 ତାରିଖରେ। ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଡାଇଲେକ୍ଟ। ନବମ ପ୍ରଶ୍ନ, ଉପଭାଷା ହିଁ ମୁଖ୍ୟ ଭାଷାକୁ ସମୃଦ୍ଧ କରିଥାନ୍ତି, ଏହି ଉକ୍ତି ବା ଏହି ମତଟି କାହାର? ଉତ୍ତର ହେବ ମ୍ୟାକ୍ସ ମୁଲାର। ଦଶମ ପ୍ରଶ୍ନ, ପୁରୀ ଶ୍ରୀମନ୍ଦିରର ଇତିହାସ, ରୀତିନୀତି ତଥା ରାଜକାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ କେଉଁଠାରେ ଲିପିବଦ୍ଧ ହୋଇଥାଏ? ସଠିକ୍ ଉତ୍ତର ହେବ ମାଦଳା ପାଞ୍ଜିରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାରଙ୍କର ମାପଦଣ୍ଡ ଅନୁଯାୟୀ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଭାଷାର କେତେ ବର୍ଷର ଲିଖିତ ଇତିହାସ ଅନ୍ୟୁନ ରହିଥିବା ଆବଶ୍ୟକ? ସଠିକ୍ ଉତ୍ତର ହେବ ପ୍ରାୟ 1500ରୁ 2000 ବର୍ଷର। 12 ନମ୍ବର ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା କେତୋଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି? ଏପର୍ଯ୍ୟନ୍ତ ମୋଟ ଭାବରେ 6ଟି ଭାରତୀୟ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। ଏହି 6ଟି ଭାଷା ହେଲେ ତାମିଲ, ସଂସ୍କୃତ, କନ୍ନଡ଼, ତେଲୁଗୁ, ମାଲାୟାଲମ ଏବଂ ଆମର ମାତୃଭାଷା ଓଡ଼ିଆ। 13 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ ନାମକ ଗ୍ରନ୍ଥ ବା ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେବ ଡକ୍ଟର ବେଣୀମାଧବ ପାଢ଼ୀ। 14 ନମ୍ବର ପ୍ରଶ୍ନ, ତିବ୍ବତରେ ଲାମା ଧର୍ମର ପ୍ରତିଷ୍ଠା କିଏ କରିଥିଲେ? ସେ ହେଉଛନ୍ତି ପଦ୍ମସମ୍ଭବ, ଯାହାଙ୍କୁ ଦ୍ୱିତୀୟ ବୁଦ୍ଧ ବା ଓଡ଼ିଶାର ବୁଦ୍ଧ ବୋଲି ମଧ୍ୟ କୁହାଯାଇଥାଏ। 15 ନମ୍ବର ପ୍ରଶ୍ନ, ଦାଣ୍ଡିବୃତ୍ତ କେଉଁ ଛନ୍ଦରୁ ସୃଷ୍ଟି? ଦେଖନ୍ତୁ, ସଂସ୍କୃତ ଭାଷାରେ ଯେଉଁ ଛନ୍ଦ ଗୁଡ଼ିକ ଆମେ ଦେଖିଥାଉ ବା ଯେଉଁ ବୃତ୍ତ ଦେଖିଥାଉ, ସେଗୁଡ଼ିକ ସମସ୍ତ ମାତ୍ରାବୃତ୍ତ ହୋଇଥାଏ। କିନ୍ତୁ ଓଡ଼ିଆରେ ଯେଉଁ ଛନ୍ଦ ଆମେ ଦେଖିବାକୁ ପାଉଛୁ, ଅଧିକାଂଶ ଅକ୍ଷର ବୃତ୍ତ ଛନ୍ଦ। ତେଣୁ ଦାଣ୍ଡିବୃତ୍ତ ହେଉଛି ଅକ୍ଷର ବୃତ୍ତ ଛନ୍ଦରୁ ସୃଷ୍ଟି। ଏହା ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧ ସିଦ୍ଧାନ୍ତ ପଦ୍ଧତି କାହାର ରଚିତ ଗ୍ରନ୍ଥ? ଏହା ହେଉଛି ଗୋରକ୍ଷନାଥଙ୍କର ଦ୍ୱାରା ରଚିତ। ତେଣୁ ତାର ସଠିକ୍ ଉତ୍ତର ହେବ ଗୋରକ୍ଷନାଥ। 17 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥ ଅନୁସାରେ ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଥମେ ଉଡ୍ଡିୟାନ ପୀଠରେ ସୃଷ୍ଟି ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ ପାଙ୍ଗସାମ ଜାନଜଙ୍ଗ। ପାଙ୍ଗସାମ ଜାନଜଙ୍ଗ। 18 ନମ୍ବର ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ପାଇଥିବା ସର୍ବପ୍ରଥମ ଭାଷା କେଉଁଟି? ଏହାର ସଠିକ୍ ଉତ୍ତର ହେବ ତାମିଲ ଭାଷା। 19 ନମ୍ବର ପ୍ରଶ୍ନ, ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଏକମାତ୍ର ଭାଷା ଭାବେ କେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ? ଏହାର ସଠିକ୍ ଉତ୍ତର ହେବ ଆମର ମାତୃଭାଷା ଓଡ଼ିଆ ଭାଷା। 20 ନମ୍ବର ପ୍ରଶ୍ନ, ମୋତେ ମୋକେ, ଏଟା 13 କେର ପରିବର୍ତ୍ତନ, ଏଇ ପରିବର୍ତ୍ତନଟି କେଉଁ ପ୍ରକାରର? ଏହାର ସଠିକ୍ ଉତ୍ତର ହେବ ବିଭକ୍ତିଗତ ପରିବର୍ତ୍ତନ। କାରଣ ଯେତେବେଳେ ଦ୍ୱିତୀୟ ଏବଂ ଚତୁର୍ଥୀ ବିଭକ୍ତି ହୁଏ, ସେତେବେଳେ ପଶ୍ଚିମାଞ୍ଚଳ ସମ୍ବଲପୁରୀ ଉପଭାଷାରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନକୁ ସମର୍ଥନ କରିବା ପାଇଁ ଯେଉଁ ଦଲିଲ ପ୍ରସ୍ତୁତ କରାଯାଇଥିଲା, ତାହା କେତେ ପୃଷ୍ଠା ବିଶିଷ୍ଟ ଥିଲା? ଏହାର ସଠିକ୍ ଉତ୍ତର ହେବ ସର୍ବମୋଟ 400 ପୃଷ୍ଠା ସମ୍ବଳିତ ଦଲିଲ। 22 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ଦଲିଲ ପ୍ରସ୍ତୁତର ସମସ୍ତ ଦାୟିତ୍ୱ ଏବଂ ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଉତ୍ତର ହେବ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। 23 ନମ୍ବର ପ୍ରଶ୍ନ, ଭାଷା ଓ ଭାଷା ବିଜ୍ଞାନ ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଡକ୍ଟର ପ୍ରେମାନନ୍ଦ ମହାପାତ୍ର। 24 ନମ୍ବର ପ୍ରଶ୍ନ, ସାର୍ ଜର୍ଜ ଗ୍ରିୟର୍ସନଙ୍କ ମତରେ କେଉଁ ଅଞ୍ଚଳର ଭାଷାକୁ ଖାଣ୍ଟି ଓଡ଼ିଆ ଭାଷା ବୋଲି କୁହାଯିବ? ସେ କହିଥିଲେ ଯେ ଘୁମୁସର ଏବଂ ଖୋର୍ଦ୍ଧା ଅଞ୍ଚଳର ଭାଷାକୁ ଖାଣ୍ଟି ଓଡ଼ିଆ ଭାଷା ରୂପେ ଆମେ ନେଇପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏହି ମତ ସହିତ ଅନେକ ସମର୍ଥନ ଦେଇପାରିନାହାନ୍ତି। 25 ନମ୍ବର ପ୍ରଶ୍ନ, ଭାଷା ବିଶାଳକାୟ ମହାନଦୀ ହେଲେ ଉପଭାଷା ତାହାର ଶାଖା ନଦୀ ସଦୃଶ, ଏ ମନ୍ତବ୍ୟଟି କାହାର? ଏହି ମନ୍ତବ୍ୟଟି ଡକ୍ଟର ବଂଶୀଧର ମହାନ୍ତି ଦେଇଛନ୍ତି। ତେଣୁ ସଠିକ୍ ଉତ୍ତର ହେବ ଡକ୍ଟର ବଂଶୀଧର ମହାନ୍ତି।